ଅହମଦାବାଦରେ ଓଡିଶା ପରବ ଆଜି ଆରମ୍ଭ ହେଇଛି। ଗୁଜରାଟର ଉପମୁଖ୍ୟମନ୍ତ୍ରୀ ହର୍ଷ ରମେଶ ସାଙ୍ଘଭି ଆଜି ଅତିଥି ଭାବେ ଆମ ସହିତ ଯୋଡ଼ି ହେଇଥିଲେ। ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶାର ବ୍ୟଞ୍ଜନ, ଓଡ଼ିଶାର ନେଚର, ଓଡ଼ିଶାର ହେରିଟେଜ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଗୁଜରାଟରେ ଓଡ଼ିଶାକୁ ଶୋକେସିଂ କରିବାକୁ ଆମକୁ ସୁଯୋଗ ମିଳିଛି। 3 ଦିନ ଧରି ଇଏ ଓଡ଼ିଶା ପରବ ଏଇଠି ଚାଲିବ। ଆସନ୍ତାକାଲି ଓଡ଼ିଶା ପ୍ରବାସୀମାନଙ୍କ ସହିତ ଆମ ଟୁରିଜିମ ବିଭାଗର କଥାବାର୍ତ୍ତା ଅଛି। Business to business, business to government, ଏ ଦୁଇଟି ଉପରେ ଆଲୋଚନା ହବ। ରୋଡ ଶୋ ବି ହବ। ଆଶା କରୁଛୁ ଆମେ ଇନଭେଷ୍ଟର୍ସ ଯିଏ ଓଡ଼ିଶାର ଟୁରିଜିମ ଉପରେ ଇନଭେଷ୍ଟ କରିବେ ନୂଆ ଟୁରିଜିମ ପଲିସି, ସେମାନେ ଲାଭାନ୍ୱିତ ହେବେ। ଓଡ଼ିଶାକୁ ଗୁଜରାଟ ଅନେକ ପର୍ଯ୍ୟଟକମାନଙ୍କ ପାଇଁ ନୂଆ ଯାତ୍ରା ଆରମ୍ଭ ହେବ ଏବଂ ଯେଉଁମାନେ ଇନଭେଷ୍ଟର୍ସ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଅଛନ୍ତି, ସେମାନଙ୍କ ସହିତ କଥୋପକଥନ ହବ। ଏ 2-3 ଦିନ ଭିତରେ ଓଡ଼ିଶାର ବ୍ୟଞ୍ଜନ ଯାହା ଅହମଦାବାଦରେ ଆମେ ଖୋଲିବାର ଅଛି ଓଡ଼ିଶା କୁଜିନ୍, ତା ପାଇଁ ବି ଫାଇନାଲ ହବ। ଆହୁରି ଦୁଇ ରାଜ୍ୟର ଯୋଉ ସିମିଲାରିଟିଜ ଅଛି, ଏଥିରେ ଆହୁରି ଚାର ଚାନ୍ଦ ଲାଗିବ। ତେବେ ଟୁରିଜିମ ପଲିସି ଆଧାରରେ ଇନଭେଷ୍ଟର ମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଗୁଜରାଟକୁ ଯିବେ।
ଆଜି ଓଡିଶା ପର୍ବର ଇନାଗୁରେସନ ପ୍ରୋଗ୍ରାମରେ ରହିକିରି ମୋତେ ବହୁତ ଖୁସି ଲାଗିଲା। ଓଡିଶା ପର୍ବକୁ ବହୁତ ସୁନ୍ଦର ଭାବରେ ଏଠି ପ୍ରେଜେଣ୍ଟ କରାହେଇଛି ଅହମଦାବାଦରେ। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଆଉ ହ୍ୟାଣ୍ଡିକ୍ରାଫ୍ଟସ ଆଉ ଓଡ଼ିଶାର କଲଚରାଲ ଟ୍ରାଡିସନ ବହୁତ ବହୁତ ଭଲ ଭାବରେ ଏଠି ପ୍ରେଜେଣ୍ଟ କରାହେଇଛି। ଓଡ଼ିଶାର ଯୋଉ ଟୁରିଜମ ପୋଟେନ୍ସିଆଲ ଅଛି, ଓଡ଼ିଶାର ଯୋଉ ବହୁତ ସୁନ୍ଦର ଜାଗା ଅଛି, ଆମର ସଂସ୍କୃତି ଅଛି, ଜଗନ୍ନାଥ କଲଚର ଅଛି, ତାକୁ ଓଡ଼ିଶାର ଡେପୁଟି ଚିଫ ମିନିଷ୍ଟର ମ୍ୟାଡାମ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ପୁରା ଟୁରିଜମ ସେକ୍ରେଟାରୀ ଆଉ ତାଙ୍କର ଟିମ୍ ଆସିଛନ୍ତି। ଖୁବ ସୁନ୍ଦର କଲଚରାଲ ପ୍ରୋଗ୍ରାମ ଏଠି ପରିବେଷଣ କରାହେଲା। ଆଉ ଆଗାମୀ ଦିବସରେ ଗୁଜରାଟ ଆଉ ଓଡ଼ିଶାର ଯୋଉ ସମ୍ପର୍କ ବହୁତ ସୁଦୃଢ଼ ହେବ ଆଉ ଓଡ଼ିଶା ପର୍ବରୁ ଓଡ଼ିଶାକୁ ଖୁବ ଏଠୁ ବେନିଫିଟ ମିଳିବ। ଓଡ଼ିଶାର ଯୋଉ କଲଚର ଅଛି, ଓଡ଼ିଶାର ଯୋଉ ଟ୍ରାଡିସନ ଅଛି, ତାକୁ ବହୁତ ଷ୍ଟ୍ରେନ୍ଥ ମିଳିବ।
ନମସ୍କାର, ମୁଁ ଜଗନ୍ନାଥ କୁଞ୍ଜ ବିହାରୀ ସ୍ୱାଇଁ, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ, ଭାରତ ଭାରତୀ। ମୁଁ 2005ରୁ ଗୁଜୁରାଟରେ ରହୁଛି। ଗୁଜୁରାଟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁ ମୁଁ ବୁଲିଛି। ଗୁଜୁରାଟ ଆଉ ଓଡ଼ିଶାର ଯେଉଁ ନିବିଡ଼ ସମ୍ବନ୍ଧ, ଭଗବାନ ବିଷ୍ଣୁଙ୍କର ଭୂମି କହିପାରିବା ଗୁଜୁରାଟ ବି। ଓଡ଼ିଶାରେ ବି ଭାଇ ଶବ୍ଦ ଅଛି, ଗୁଜୁରାଟ ବି ଭାଇ ଶବ୍ଦ ଅଛି। ଓଡ଼ିଶାରେ ଡାଲି ଭାତ, ଗୁଜୁରାଟରେ ଡାଳ ଭାତ। ଅନେକ ପ୍ରକାର ସାମଞ୍ଜସ୍ୟ, ଅନେକ ପ୍ରକାର ସଂସ୍କୃତିର ସହଯୋଗ ଗୁଜୁରାଟ ଆଉ ଓଡ଼ିଶାରେ ଅଛି। ସେଥିପାଇଁ ଆଜି ଓଡ଼ିଶା ପର୍ବ ଏଠି ଅହମଦାବାଦରେ ହେଉଛି। ପ୍ରତ୍ୟେକ ଓଡ଼ିଶାର ଲୋକ ଏବଂ ଗୁଜୁରାଟର ଲୋକ ଏଠି ଆସି ଦେଖୁଛନ୍ତି କଳା, ସଂସ୍କୃତି, ସ୍ଥାପତ୍ୟ। ଆଉ ଆମେ ବି ଭଲ ଭାବେ ଏଠି ସବୁ ଓଡ଼ିଆମାନଙ୍କୁ ଏକାଠି କରି ଆମେ ଏ ଜିନିଷକୁ ଦେଖୁଛୁ। ଓଡ଼ିଶା କଲଚର, ଓଡ଼ିଶା ମାଟି, ଓଡ଼ିଶା ସଂସ୍କୃତି, ଓଡ଼ିଶା ସଭ୍ୟତା ଭାରତରେ ନୁହଁ, ବିଶ୍ୱ ଫେମସ୍। ସେଥିପାଇଁ ଆମେ ସମସ୍ତଙ୍କୁ ଏଠି ନିବେଦନ କରୁଛୁ, ଆପଣ ବି ଆସନ୍ତୁ, ଆମେ ପ୍ରତ୍ୟେକ ରାଜ୍ୟର ସହରରେ ଏଇ ଓଡ଼ିଶା ପର୍ବକୁ ସ୍ୱାଗତ କରନ୍ତୁ। ନମସ୍ତେ।
ହେଲାଣି ଅହମଦାବାଦରେ ଅଛୁ, କିନ୍ତୁ ଆଗରୁ ଶୁଣିଥିଲୁ ଦିଲ୍ଲୀରେ ଓଡିଶା ପର୍ବ ସେଲିବ୍ରେସନ ହଉଛି ବଢିଆ ଆଗରେ। ଏ ବର୍ଷ ଶୁଣିଲା ପରେ ଚାରିପଟେ ବ୍ୟାନର ଦେଖିଲୁ ଯେତେବେଳେ ହଉଛି। ତେଣୁ ଆମର ଗୋଟେ ଓଡିଆ ଗ୍ରୁପ ଅଛି, ଆମେ ସବୁ ପ୍ଲାନ୍ କରିକି ଆଜି ଏଠିକି ଆସିଛୁ। ଆଉ ଏଠି ଆସି ପହଞ୍ଚିଲା ପରେ ଦେଖିଲୁ ଆମର ଡେପୁଟି ଚିଫ ମିନିଷ୍ଟର ବି ଆସିଛନ୍ତି ଆଉ ଆରେଞ୍ଜମେଣ୍ଟ ବି ବହୁତ ବଢିଆ ହେଇଛି। ମାନେ ଯେତେ କାରୁକାର୍ଯ୍ୟ ଆମର ସେଠି ସବୁ ଏବେ ଦେଖିବାକୁ ମିଳୁଛି। ବାକି ଆମେ ଏବେ ଖାଇବା ପଟ ଆଡକୁ ବି ଯାଇନୁ। ଓଡିଶାର ଖାଇବା, ଓଡିଶାର ଆପଣଙ୍କର ଯେତେ ଶାଢୀ, ଆପଣଙ୍କର କପଡା, ମୁଁ ଆଜି ପିନ୍ଧିକି ଆସିଛି ସମ୍ବଲପୁର ଶାଢୀ, ସମ୍ବଲପୁର କପଡା, ସମ୍ବଲପୁର ଡ୍ରେସ। ତ ଆପଣଙ୍କର ଦେଖିବେ ଏଠି ଅନ୍ୟମାନଙ୍କୁ ଦେଖିଲେ ବି ବଢିଆ ଲାଗୁଛି କି ସମସ୍ତେ ଆସିଛନ୍ତି, ଓଡିଶା ବେଶଭୂଷାରେ ଆସିଛନ୍ତି। ଆଉ ଆମେ ସମସ୍ତଙ୍କୁ ଦେଖା ହେଲା ପରେ ଏବେ ଜଣା ପଡିବ କି ଆମର କେମିତି ଓଡିଆ ଏକାଗ୍ରତା ସବୁ ଅଛି। ଆଉ ଆମର ଆଜି ଯୋଉ ଏଠି ଇଏ ଅଛନ୍ତି ମ୍ୟୁନିସିପାଲ କର୍ପୋରେସନ, ସିଏ ବି ଓଡିଶାର, ସେ ବର୍ତ୍ତମାନ ସ୍ପିଚ ଦଉଛନ୍ତି। ତ ଫିଲିଂ ବହୁତ ବଢିଆ ଅଛି। ଆମ ସାଥିରେ ଆମ ଭାଇ ବି ଅଛନ୍ତି।
ଜେନା।
ମୋ ଘର ଭୁବନେଶ୍ୱର। ଆମେ ଅହମଦାବାଦରେ ରହିଲୁଣି 2 ବର୍ଷ 2.5 ବର୍ଷ ହେଲାଣି। ତ ଓଡିଶା ପର୍ବରେ ଫାର୍ଷ୍ଟ ଟାଇମ୍ ଆମେ ଏଇଠି ଅହମଦାବାଦରେ ଦେଖିଲୁ ହବାର। ତ ବହୁତ ହି ବଢିଆ ଏକ୍ସପିରିଏନ୍ସ। ଇନାଗୁରେସନଟା ବି ବହୁତ ହି ଏକ୍ସେଲେଣ୍ଟ ଥିଲା, ବହୁତ ବଢିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଅଦର ଷ୍ଟେଟରେ ନିଜର କଲଚର, ଆର୍ଟ ସବୁ ଜିନିଷକୁ ଦେଖିକି ବହୁତ ପ୍ରାଉଡ ଫିଲ୍ ହଉଛି ଯେ ଅନ୍ୟମାନଙ୍କୁ ବୁଝେଇବାକୁ ପଡିବନି ଯେ ଆମ ଓଡିଶାଟା କେମିତିଆ, ଆମ ଓଡିଶାର କଲଚର କେତେ ରିଚ୍ ଆଉ କେତେ ବଢିଆ। ସବୁ ପ୍ରକାର ଜିନିଷ ଏଇଠି ଦେଖିକି, ଇଭିନ୍ ଖାଇବାଟା ଯୋଉ ଆମେ ମିସ୍ କରୁଛୁ ବହୁତ, ଦହିବରା, ଆଳୁଦମ, ଦେନ୍ ଆମର ଛେନାପୋଡ଼, ରସଗୋଲା, ସେ ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି। ମତେ ତ ବହୁତ ହି ବଢିଆ ଫିଲିଂ ଲାଗୁଛି, ମାନେ ମୁଁ ନିଜକୁ ଫିଲ୍ କରୁଛି ଯେ ମୁଁ ଓଡ଼ିଶାରେ ହିଁ ଅଛି, not Gujarat.
ମୁଁ ସୌମ୍ୟ ମହାନ୍ତି। ତ ଆମେ ଏଠି ଅହମଦାବାଦରେ ରହୁଛୁ ପ୍ରାୟ 4.5-5 ବର୍ଷ ହବ। ଆମେ ଫ୍ୟାମିଲି ସହିତ ଆସିଛୁ। ମୋ ସାଙ୍ଗ ମହେଶ ଆସିଛନ୍ତି, ତାଙ୍କ ସାଙ୍ଗରେ ଦୀପା, ମୋର ୱାଇଫ ମିତାଲି, ଝିଅ ସନାୟା, ମାଇରା ସବୁ ଆସିଛୁ। ତ ଏଠି ବହୁତ ବଢିଆ ଲାଗୁଛି, ମାନେ ଓଡ଼ିଶାର ଫିଲିଙ୍ଗସ୍ ଓଡ଼ିଶା ବାହାରେ ରହିକି ପୁରା ଏ ଗୋଟେ ଏନଭାୟରନମେଣ୍ଟ ଭିତରେ ଲାଗୁଛି କି ସବୁ କିଛି ଓଡ଼ିଶାର, ଓଡ଼ିଆ ସବୁ ଜିନିଷ ଅଛି। କେତେ ସବୁ ଷ୍ଟଲ୍ ସବୁ ପଡ଼ିଛି ସବୁ ଚାରିଆଡ଼େ, ତ ସବୁ ଓଡ଼ିଆ ଫିଲିଙ୍ଗ ଆସୁଛି ବଢ଼ିଆ। ଓଡ଼ିଶାରୁ ଡିଗ୍ନିଟାରିଜ ଆସିଛନ୍ତି ସବୁ, ସେଇଟା ସବୁ ଓଡ଼ିଶା ବିଷୟରେ କହୁଛନ୍ତି, ସେଇଟା ଭଲ ଲାଗୁଛି। ଆଉ ଖାଇବା ଷ୍ଟଲ୍ ସବୁ ବି ପଡ଼ିଛି, ଦହିବରାଠୁ ଆରମ୍ଭ କରି ବହୁତ ସାରା ଭଲ ଭଲ ଷ୍ଟଲ୍ ସବୁ ପଡ଼ିଛି। ସେଇଟା ସବୁ ବହୁତ ଏନ୍ଜୟ କରୁଛୁ ଆମେ ସବୁ। ତ ବହୁତ ବଢ଼ିଆ ଗୋଟେ ଷ୍ଟେପ୍ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟୁରିଜମ ଡିପାର୍ଟମେଣ୍ଟର କି ପୁରା ଓଡ଼ିଶାକୁ ଏମିତି ମଝିରେ ବାଙ୍ଗାଲୋରରେ ହେଇଥିଲା, ନେକ୍ସଟ ଏବେ ଅହମଦାବାଦରେ ହେଉଛି। ତ ବହୁତ thankful Government of Odisha Tourism Department. ତ it's a very good, very nice step. So that's it, thank you.
Each other.